ଜୟ ଜଗନ୍ନାଥ, ନମସ୍କାର। ମୁଁ ହରିଶ ପଟ୍ଟନାୟକ, ବାଲେଶ୍ୱର ଜଳେଶ୍ୱରରୁ କହୁଥିଲି। ମୋର ଛୋଟ ମୋବାଇଲ ସପ୍ ଗୋଟାଏ ଅଛି। ଏଇ ଏଞ୍ଜେଲ୍ ଥେରାପି ଏଡ଼୍ ପ୍ରଥମେ ମୁଁ ଫେସବୁକ୍ରୁ ଦେଖିଥିଲି। ଫେସବୁକ୍ରୁ ଦେଖିଲା ପରେ ଏମିତି କଣ୍ଟିନ୍ୟୁ 4-5 ଥର ଦେଖିଲା ପରେ ମୁଁ ନେଗ୍ଲେକ୍ଟ ବି କରିଥିଲି, କ'ଣ ଏଇ ଟାଇପ୍ର ତ ବିଭିନ୍ନ ପ୍ରକାର ଏଡ଼୍ ଆସୁଛି। ତାପରେ ମୋ ୱାଇଫ୍ ଦେଖିଛନ୍ତି ଏଇ ଏଞ୍ଜେଲ୍ ଥେରାପି ଏଡ଼୍ଟି। ଦେଖି ସାରିଲା ପରେ ମୋତେ ଆସି ଦେଖେଇଲେ, କହିଲେ, ଦେଖ, ଏମିତି ବିଭିନ୍ନ ପ୍ରକାର ଇସ୍ୟୁଜ୍ ଗୁଡ଼ା ସଲ୍ୟୁସନ୍ ହେଇପାରୁଛି ସାର୍ଙ୍କ ଥ୍ରୋରେ, ଆଉ ଦେଖ, ହୁଏତ ହେଇପାରେ, ଥରେ ଜଏନ୍ କର। ମୁଁ ଦେଖିଲି। ଦେଖିଲା ପରେ ମ୍ୟାଡ଼ାମଙ୍କ ସହିତ କଥା ହେଲି, ମୁଁ ଲିଙ୍କ ବି ରେଜିଷ୍ଟର କଲି। ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଖୁସି ଲାଗିଲା ପରେ ମୁଁ ଯେବେଠୁ ଆକ୍ଚୁଆଲି ସାର୍ଙ୍କ ସହିତ ରେଜିଷ୍ଟର୍ଡ ହେଲି, ମୋତେ ବହୁତ ମୋର ଯେଉଁ ପ୍ରୋବ୍ଲେମେଟିକ୍ ଥିଲା, କିଛି କିଛିଟା ଟିକେ ଟିକେ ସର୍ଟ ଆଉଟ୍ ଭଳିଆ ଲାଗିଲା। ମୋର ବି ବିଶ୍ୱାସ ଆସୁଥାଏ ଯେ ଆକ୍ଚୁଆଲି ନା, ଯାହାହେଲେ ବି ଯେ ଜିନିଷଟା ହୋଇପାରୁନଥିଲା, ଟିକେ ଟିକେ ୟାକୁ ବିଗିଡ଼ିଥିଲା, ତାକୁ ସଜାଡ଼ି ଗଲାଣି। ତେଣୁ ଟ୍ରଷ୍ଟ ଆସିଲା। 6 ଦିନ ପୁରା କଣ୍ଟିନ୍ୟୁ ସାର୍ଙ୍କର ଯେମିତି ପୁରା ଟୋଟାଲି ଟାଇମିଂ ଟୁ ଟାଇମିଂ ମୁଁ ଆକ୍ଚୁଆଲି କଲି। ବହୁତ ପାୱାରଫୁଲ୍ ଯେଟା ଏଇ ମେଡ଼ିଟେସନ୍ଟା। 5ଟାରୁ ଭୋରରୁ ଉଠି 5ଟାରୁ ସନ୍ଧ୍ୟାରେ 5ଟାରେ, ତା ମଝିରେ ବି ସାର୍ କରୁଥାନ୍ତି ଗ୍ରାଟିଟ୍ୟୁଡ଼। ଏମିତି ତାଙ୍କର ପ୍ରୋସେସଟା ପୁରା ମାଇଣ୍ଡ ବ୍ଲୋଇଂ, ଯେଉଁଟାକି ବହୁତ ଭଲ ଲାଗିଲା। ଏବଂ ମୁଁ ଯେଉଁ ପ୍ରୋବ୍ଲେମେଟିକ୍, ଆକ୍ଚୁଆଲି ତ ପାରିବାରିକ ପ୍ରୋବ୍ଲେମେଟିକ୍ ରହିବ, ଫାଇନାନ୍ସିଆଲି ତ ରହିବ ସମସ୍ତଙ୍କର, ଯିଏ ଯେତେବେଳେ ବି ଧନୀ ହେଇଥାଉ। ମୁଁ ତ ଗରିବ ଆଜ୍ଞା। ମୁଁ ଭାବିଲି ମୋର ଯେଉଁ ଛୋଟ ବିଜନେସଟା, ଆକ୍ଚୁଆଲି ବିଜନେସଟା ସାରା ମୋର କ'ଣ ହେଇଛି, କଣ୍ଟିନ୍ୟୁ 2-3 ବର୍ଷ ହେବ ପୁରା ଡାଉନ୍ ହେଇଛି। ତ ଡାଉନ୍ ହେଲା ପରେ ମାଇଣ୍ଡର ସେଟଅପ୍ ହେଲା ଯେ ନା, ଆକ୍ଚୁଆଲି ସମସ୍ତେ ଯାଉଛନ୍ତି, ମୁଁ ବି ଦେଖୁଛି ସମସ୍ତଙ୍କର ଏଇ ଟାଇପ୍ର ପ୍ରୋବ୍ଲେମ୍, ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ହୁଏତ ସର୍ଟ ଆଉଟ୍ ହେଇପାରିବ ତାଙ୍କର ଇଚ୍ଛା। ସେଇଥିପାଇଁ ମୁଁ ବହୁତ ଟ୍ରଷ୍ଟ କଲି। ଟ୍ରଷ୍ଟ କରିକି କରିଛି, ଭିତରେ ବସିଛି। ଆଉ ଯାହା ହଉ, ବହୁତ ପାୱାରଫୁଲ୍ ମେଡ଼ିଟେସନ୍ କ'ଣ, ତାଙ୍କର ପ୍ରୋସେସ୍, ତାଙ୍କର ବାଣୀ ବହୁତ ମାଇଣ୍ଡ ବ୍ଲୋଇଂ, ବହୁତ ଭଲ ଲାଗିଲା। ମୁଁ ତ ଆଗରୁ ଶୁଣିଛି, ଲୋକଙ୍କ ଇନ୍ସପାୟାର ବି ଆସିଛି ମୁଁ, କିନ୍ତୁ ଭେଙ୍କଟେଶ୍ୱର ସାର୍ଙ୍କର କୋଚିଂଟା ଭଲ ଅଛି, ବହୁତ ବଢ଼ିଆ ଅଛି। ଆଉ ଯେଉଁ ପ୍ରୋବ୍ଲେମେଟିକ୍ ଥିଲା, କିଛି ଦୁଇଟା ମୋର ଟୋଟାଲି ସର୍ଟ ଆଉଟ୍ ହେଇଛି, ଯାହାଫଳରେ କି ଟ୍ରଷ୍ଟ ଆସିଛି। ତ ଏହାର ଏକ୍ସପେନ୍ସ କ'ଣ କହିବି, ବହୁତ ଭଲ। କିନ୍ତୁ ମୋ କହିବା କଥା, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେକୌଣସି ବି ଆପଣଙ୍କର ପ୍ରୋବ୍ଲେମେଟିକ୍ ଅଛି, ଏଥିରେ ଆପଣ ଥରେ ଜଏନ୍ କରନ୍ତୁ। ଜଏନ୍ କରିକି ନିଜେ ପ୍ରାକ୍ଟିକାଲ ଫେସ୍ କରନ୍ତୁ। ମୁଁ ନିଜେ ଅଙ୍ଗେ ଲିଭେଇଛି, ବହୁତ ମୋର ପ୍ରୋବ୍ଲେମେଟିକ୍ ସର୍ଟ ଆଉଟ୍ ହେଇଛି, ହେବ ମଧ୍ୟ, ମୁଁ ଜାଣିସାରିଲିଣି ହେବ ମଧ୍ୟ। ତ ମୁଁ ଏତିକି କହିବି, ଯେଉଁ ମୋର ଏଇ ଏଞ୍ଜେଲ୍ ଥେରାପିରେ ଆପଣମାନେ ଯୋଗ କରନ୍ତୁ, ଯୋଗଦାନ ଦିଅନ୍ତୁ ଏବଂ ତାଙ୍କର ଯେଉଁ ନୀତି ନିୟମ ଅଛି ଆଉ ମେଡ଼ିଟେସନ୍ ଅଛି, ତାଙ୍କର ବାଣୀ ଅଛି, ଯେମିତି ତାଙ୍କର ପ୍ରୋସେସ୍ ବେସିସ୍ରେ ଅଛି, ଆପଣ କରନ୍ତୁ, ସକ୍ସେସ୍ 100%। ଧନ୍ୟବାଦ ଆଜ୍ଞା, ରହୁଛି।